ଲଗାଣ ବର୍ଷା ଯୋଗୁଁ ତିନୋଟି ପରିବାରର ଘର ସମେତ ଅଙ୍ଗନବାଡ଼ି କେନ୍ଦ୍ର ହୋଇଛି ଜଳମଗ୍ନ। ତେଣୁ ରାନ୍ଧିବାଢ଼ି ପରିବାର ଲୋକମାନେ ଖାଇପାରୁନଥିବା ବେଳେ ଅନ୍ୟ ସ୍ଥାନରେ ଚାଲିଛି ଅଙ୍ଗନବାଡ଼ି। ତେବେ ଭୂମିହୀନ ହୋଇଥିବାରୁ ଏହି ତିନୋଟି ପରିବାରକୁ ସରକାରୀ ଜାଗା ମିଳିଛି, କିନ୍ତୁ ତାହା ପ୍ରଶାସନ ସ୍ତରରେ ଚିହ୍ନଟ କରାଯାଇନଥିବାରୁ ଏବେ ବି ସରକାରୀ ଜାଗାରେ ଘର କରି ରହୁଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ଏଠାରେ ପାଣି ଜମି ରହୁଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକମାନେ।
ଏ ଯେ ଆଜି 3 ଦିନ ହେଲା ରୋଷେଇବାସ ଆମର କରିପାରୁନି, ପାଣି ବୁଡ଼ି ଯାଇଛି। ଆମ ସ୍ୱାମୀ ଗୋଟେ ହ୍ୟାଣ୍ଡିକ୍ୟାପ୍, ଛୁଆ ବି ଗୋଟେ ହ୍ୟାଣ୍ଡିକ୍ୟାପ୍, ଆଉ ମୁଁ ଏକଲା ଏମିତି।
ଘର ପାଇନା? ଭୂମିହୀନ ହିସାବରେ ଘର
ହଁ, ଘର ପାଇଛେ ଘର। ସେ ଘରକୁ ବର୍ତ୍ତମାନ ଯାଇପାରୁନି, ରାସ୍ତା ନାହିଁ।
କାହିଁକି? ପାଣି?
ପାଣି ତ ପାଣି, ତାପରେ ଆମ ଟିକଟ ଜାଗା, ଲୋକ ଟିକଟ ଜାଗା ଦେଇକି ଆଉ ଲୋକ ଯାଇତେ ଦେବେ ନା, ଲୋକ ଟିକଟ ଜାଗା ଦେଇକି ଯାଇତେ ଦଉନାହାନ୍ତି।
ତ ପ୍ରଶାସନକୁ ଏ ବାବଦରେ କିଛି ଅବଗତ କରିଛନ୍ତି, ସରପଞ୍ଚ ହଉ ବା ବିଡିଓ ହଉ?
ହଁ, ଏଇଟା ଆଜି ତ 3-4 ବର୍ଷ ହେଲାନି ଏମିତି ହଉଛି।
ସ୍ଥାୟୀ ସମାଧାନ କିଛି ହେଇପାରୁନି?
ନା, ଯଦି ଗୋଟେ ପଟା ମିଳିଛି, ସେ ପଟାକୁ ଆମକୁ ଆରଆଇ ଚିହ୍ନଟ କରତେ ଆସୁନାହିଁ।
ତେବେ ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହି ସେମାନଙ୍କ କାନ୍ଥ ଭୁଶୁଡ଼ି ପଡ଼ିଛି। ଏପଟେ ଚୁଲି ଗାତରେ ବର୍ଷା ପାଣି ପଶିଥିବାରୁ ରାସ୍ତା କଡ଼ରେ ଇଟା ପକାଇ ରାନ୍ଧୁଛନ୍ତି ଲୋକମାନେ। ଆଉ ରାତିରେ ମଧ୍ୟ ସେମାନେ ଶୋଇପାରୁନାହାନ୍ତି। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର କାନପୁର ଗାଁରେ।
ଆମର ପିଲା ଛୁଆ ଚାରି ଜଣ ଯାକ ଅଛୁ। ତାପରେ କାନ୍ଥ କାଲି ପଡ଼ିଗଲା, କୁକୁଡ଼ା ଛେଳି ବି ଗୋଟେ ହେଲେ ଚାପିଗଲେ। ତାପରେ ଏରକ ରହିছে। ଆଉ ସରପଞ୍ଚ ବି ତ କିଛି ବୁଝୁନି କି ଇଏ କେନାଲ କରିଦେଲେ ପାଣି ଚାଲି ଯାଇଥାନ୍ତା, ସବୁ ପଟେ ବାହାରି ଯାଆନ୍ତା।
ଡ୍ରେନେଜ ସିଷ୍ଟମ ନାହିଁ।
ଡ୍ରେନ୍ ବି କରୁନାହାନ୍ତି, ଏଠି ସେଠି ଖାଲି ଇଏ କରୁଛନ୍ତି, ହେଲେ ଏଠି ସୁବିଧା ହୋଇପାରୁନି।
ତ ସ୍ଥାନୀୟ ପ୍ରଶାସନ, ବିଡିଓ, ତହସିଲଦାର କେହି ପହଞ୍ଚିଛନ୍ତି?
କେହି ଆସିନାହାନ୍ତି।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାରେ ରହିଛୁ।
ଏବେ ଯୋଉ ଘରେ ଖାଇବା ପିଇବା କେମିତି କଣ କରୁଛନ୍ତି?
ଖାଇବାର ଆଉ କେମିତି ହେଉଛନ୍ତି ତ ପାଣି ହେଇଛି, ରୋଷେଇ ବି କରି ଖାଇ ହଉନି କିଛି ନାହିଁ।
ଆମେ ଏବେ ଦେଖୁଥିଲୁ ଆପଣଙ୍କର ଯୋଉ ୱାଇଫ ଅଛନ୍ତି, ରାସ୍ତା କଡ଼ରେ ଇଟା ପକେଇ ରୋଷେଇ କରୁଛନ୍ତି।
ହଁ, ସେଇ ଯୋଉଟା ବସିକି ତା କରୁଛନ୍ତି ତ ଟିକେ ଯାହା ପାରିକି ଦେବେ ଛୁଆକୁ ଖାଇବା ପାଇଁ।
କେମିତି ରାତିରେ ଶୋଇବା କେମିତି ହଉଛି?
ଶୋଇ ତ ରାତିରେ ହଉନି ଟୋଟାଲ, ନିଦ ତ ହବନି।
ରାତି ସାରା ଚାହିଁଛନ୍ତି। କଣ ଦାବି ରଖିବେ?
ଆଉ କଣ କରିବା, ଏଇରକ ସରକାରକୁ କହୁଛେ ଯାହା ଟିକେ ଆମକୁ ଇଏ କରିକି ଇଏ କରୁନି।
ଆପଣ ଭୂମିହୀନ ହିସାବରେ ପଟ୍ଟା ପାଇଛନ୍ତି?
ପଟ୍ଟା ଦେଇଛନ୍ତି, ଚିହ୍ନଟ ହେଲେ ଦଉନାହାନ୍ତି ଏପର୍ଯ୍ୟନ୍ତ।
ଜାଗା ଚିହ୍ନଟ ହେଇନି?
ଚିହ୍ନଟ ଦେଇନାହାନ୍ତି।
ତେବେ ଏଠାରେ ରହିଛି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର। ସବୁ ବର୍ଷ ବର୍ଷା ଦିନରେ ଅଙ୍ଗନବାଡ଼ି କେନ୍ଦ୍ରଟି ଜଳମଗ୍ନ ହୋଇ ରହୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଦୀର୍ଘ 5 ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ରଟି ଜଳମଗ୍ନ ହୋଇ ରହିବାରୁ ଅନ୍ୟ ସ୍ଥାନରେ ଚାଲିଛି କେନ୍ଦ୍ର। ତେଣୁ ଜରୁରୀକାଳୀନ 112କୁ ଯୋଗାଯୋଗ କରାଯିବା ପରେ ପାଣି ନିଷ୍କାସନ ପାଇଁ ଦମକଳ ବାହିନୀ ପହଞ୍ଚିଥିବା ଜଣାପଡ଼ିଛି।
ଏଠି ଆମେ ଦେଖୁଛୁ ଅଙ୍ଗନବାଡ଼ି ଚତୁଃପାର୍ଶ୍ୱରେ ପାଣି ଭର୍ତ୍ତି ଅଛି। କେତେ ଦିନ ହେଲାଣି ଅଙ୍ଗନବାଡ଼ି ବନ୍ଦ ଅଛି?
5 ଦିନ ହେଲାଣି।
ପାଣି ଘେରରେ ଅଛି?
ଆଜ୍ଞା।
ଏବେ କୋଉଠି ହଉଛି ଅଙ୍ଗନବାଡ଼ି?
ୱାର୍କର ଘର।
ଏକା ଘର, ଆପଣଙ୍କ ଘର ହଉଛି?
ଆଜ୍ଞା।
ସେଠି କେମିତି କଣ ଦିଆହଉଛି ପିଲାଙ୍କୁ ଖାଇବା, ପଢେଇବା କେମିତି କଣ ଦିଆହଉଛି?
ଯେମିତି କଣ୍ଟିନ୍ୟୁ ଚାଲେ ସେମିତି ସକାଳ ଜଳଖିଆ ଦିଆହେଉଛି ସକାଳେ, ତାପରେ ମଧ୍ୟାହ୍ନ ଭୋଜନ ଦିଆହେଉଛି, ଅଣ୍ଡା, ଯେଦିନ ଯେମିତି ସିଷ୍ଟମ୍ ଆଉ।
ତେବେ ଏ ପାଣି ଘେର ପ୍ରତ୍ୟେକ ବର୍ଷ ଏ ଅଙ୍ଗନବାଡ଼ି ବୁଡ଼ି ଯାଉଛି।
ହଁ।
ଏ ସମସ୍ୟା ବାବଦରେ ଆପଣ କାହାକୁ ଅବଗତ କରିଛନ୍ତି?
ମୁଁ ସରପଞ୍ଚକୁ ବି କହିଛି, ବିଡ଼ିଓ ସାର୍ଙ୍କୁ କହିନାହିଁ, ଲେଖା ଦେଇନାହିଁ, କିନ୍ତୁ ଜଣେଇଛି। ଆଉ ଆମ ପଞ୍ଚାୟତରେ ବି ଜଣେଇଛି, ସିଡିପିଓ ମ୍ୟାଡ଼ାମକୁ ବି ଜଣା ହେଇଛି।
କିନ୍ତୁ କିଛି ସମାଧାନ ହେଇନି?
ନା।
ତେବେ କାନପୁର ଗାଁର ତିନୋଟି ପରିବାର ଜଳବନ୍ଦୀ ଭାବରେ ଥିବାର ଖବର ପାଇ ଅମର୍ଦା ଆର୍ଆଇ, ରାସଗୋବିନ୍ଦପୁର ତହସିଲଦାର ଓ ବିଡିଓ ଅନନ୍ତ ହାଁସଦାଙ୍କ ସମେତ ନାକିଚୁଆ ସରପଞ୍ଚ ପହଞ୍ଚି ଲୋକଙ୍କୁ ପାଣି ଘେରରୁ ଉଦ୍ଧାର ପାଇଁ ପାଣି ବାହିବା ସହ ପଲିଥିନ୍ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଏପଟେ ଦମକଳ ବାହିନୀ ପାଣି ନିଷ୍କାସନ କରୁଥିଲେ ବି ପାଣି ଶୁଖିବାର ନାଁ ନେଉନାହିଁ। ଏପରି ଜଟିଳ ପରିସ୍ଥିତିରେ ପରିବାରବର୍ଗଙ୍କୁ ନିକଟସ୍ଥ ବିଦ୍ୟାଳୟରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏଠାକାର ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
କରିଥିବି ବର୍ଷା ସିଜନରେ ତ ମାନେ ଡିମାର୍କେସନ କରିବା ପସିବଲ୍ ହେବନି। ସେଟା ଆମେ ଇନକ୍ୱାରି କରୁଥିଲୁ। ଟିକେ ଲୋ ଲାଇଂ ଏରିଆ ଅଛି ଯେ ରୋଡ଼ ଠାରୁ ଲୋ ଲାଇଂ ଏରିଆ ଅଛି, ତେଣୁକରି ଯେତେବେଳେ ବର୍ଷାଟା ପାଣି ହେଉଛି, ମାନେ ମିନିମମ୍ ବର୍ଷା ହେଲା ବେଳକୁ ସେଟା ଇନଣ୍ଡେଟେଡ୍ ହେଇଯାଉଛି। ଆମେ ଫାୟାର ଟିମ୍ ସହିତ ବି କଥା ହେଇଛି, ସେମାନେ ପମ୍ପିଂ ଚଲେଇଛନ୍ତି। ଆଉ ଯେହେତୁ ସେ ମାନେ ମାଉସୀଙ୍କର ଘରର ଗୋଟେ କାନ୍ଥ ମାନେ ଖସି ପଡ଼ିଛି, ତ ଆମେ ତାଙ୍କୁ ପଲିଥିନ୍ ଇମିଡ଼ିଏଟଲି ଆରେଞ୍ଜ କରିକିନି ପ୍ରୋଭାଇଡ଼ କରିଦେଇଛୁ। ଆଉ ତାଙ୍କର ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ କରାହେଇଛି, ସେଟାକୁ ପଠେଇଦେଲେ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ପଠେଇଦେବୁ। ଯେଉଁ କମ୍ପେନସେସନ୍ ସରକାରଙ୍କ ତରଫରୁ ଅଛି ହାଉସ୍ ଡ୍ୟାମେଜ୍ର, ସେମାନଙ୍କୁ ମିଳିପାରିବ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।